ଅନ୍ୟ ଖବରକୁ ଆସିବା। ପୁରୀ ଶ୍ରୀମନ୍ଦିର ନୀତିକାନ୍ତିରେ ଗୁରୁତର ବିଭ୍ରାଟ। ଭୋଗ ମଣ୍ଡପ ବିଳମ୍ବ ଯୋଗୁଁ କାଲି ବାହାରି ପାରିଲାନି ମହାପ୍ରସାଦ। ଭୋଗ ନ ଲାଗିବାରୁ ପ୍ରାୟ 50 ଲକ୍ଷ ଟଙ୍କାର ମହାପ୍ରସାଦ ନଷ୍ଟ ହୋଇଛି। ଶ୍ରୀମନ୍ଦିର ରୋଷଘର ଭିତରେ ଏଯାଏ ରହିଛି କାଲିର ଅମୁଣିଆ ମହାପ୍ରସାଦ। ବିଧି ମୁତାବକ କୋଇଲି ବୈକୁଣ୍ଠରେ ପୋତାଯିବ ଅମୁଣିଆ। ଏନେଇ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ସୁଆର ମହାସୁଆର ନିଯୋଗ। ଗତକାଲି ରାତିରୁ ସିଂହଦ୍ୱାର ସାମ୍ନାରେ ଧାରଣା ଦେଇଛି ନିଯୋଗ। ସୁଆରଙ୍କ ସହ ଆଲୋଚନା ପାଇଁ ଯାଇ ଧାରଣାରେ ସାମିଲ ହୋଇଥିଲେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେପଟେ ନୀତି ବିଭ୍ରାଟ ଯୋଗୁଁ କାଲି ମହାପ୍ରଭୁଙ୍କ ପହୁଡ଼ ପଡ଼ିନଥିବା ଜଣାପଡ଼ିଛି। ଫଳରେ ସାରା ରାତି ଅନିଦ୍ରା ରହିଛନ୍ତି ମହାପ୍ରଭୁ। ଅନ୍ୟପଟେ ଆଜି ମଧ୍ୟ ପ୍ରାୟ 1 ଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଇଛି। ସେବାୟତ ଓ ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବିଳମ୍ବ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ମହାପ୍ରଭୁଙ୍କର ଦର୍ଶନାର୍ଥୀ ପ୍ରସାଦ ପାଇପାରିଲେନି ଆଜି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିକିରି 12ଟା ବେଳୁ ଆରମ୍ଭ ହେଇଛି, ତଥାପି ଲୋକ ପ୍ରସାଦ ପାଇପାରିଲେନି, ସେଥିପାଇଁକା ଆମେ ଦୁଃଖିତ। ପ୍ରସାଦ ପାଇଁକା ଯେଉଁ ଅବ୍ୟବସ୍ଥା ହେଇଛି, ସେଥିପାଇଁକା ପ୍ରଶାସନର ବି ଚିନ୍ତା ବି କରିନାହାନ୍ତି।
ଯଦି ଭୋଗ, ଆମେ ପ୍ରଶ୍ନ କରୁଛୁ, ଯଦି ଭୋଗ ପାଇଁ ସିଏ ଦାୟୀ ନୁହନ୍ତି, ଜନସାଧାରଣଙ୍କ ଭୋଗ ଯଦି ଜନସାଧାରଣଙ୍କ ମନ୍ଦିର ଜନସାଧାରଣ ଭୋଗ ପାଇଁ ସିଏ ଦାୟୀ ନୁହନ୍ତି, ତାହେଲେ ଦାୟୀ କାହିଁକି ଏବଂ କାହିଁକି ରହିବେ ପ୍ରଶାସକ ହେଇକିରି? ରତ୍ନଭଣ୍ଡାର ଲୁଟି କରିବା ପାଇଁକା ଏଇଟା ବିଧି ଅଛି, ବିଧି ଅଛି, ପୋତା ହେବ। ଯେଉଁ ଅମଣିଆ ଜିନିଷ ଗୁଡ଼ିକ, ଯେଉଁ ଭୋଗ ଗୁଡ଼ିକ ଠିକ୍ ସମୟରେ ଭୋଗ ନ ନାଗି ପାରିବ, ସତ୍ୟଲିପିରେ ଲେଖା ଅଛି, ସେ ଭୋଗ ପୋତା ହେବ।
ସୁଆର ସେବାୟତମାନେ ବର୍ତ୍ତମାନ ଅନଶନରେ ଅଛନ୍ତି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ପ୍ରଶାସନ ସହିତ ଆଲୋଚନା କରାଯିବ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ଯଦି ଆବଶ୍ୟକ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯିବ।